का क्या कहना।
ଓମ୍ ଶାନ୍ତି। 13/2/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ଯିଏ ଏବଂ ଯେପରି ଅଟନ୍ତି ତାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାଇବାକୁ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ଲୋକମାନଙ୍କୁ ଏହି କଥା ବହୁତ କାଇଦାର ସହିତ ବୁଝାଇବାକୁ ହେବ। ପ୍ରଶ୍ନ: ସାରା ବିଶ୍ୱର ଆତ୍ମାମାନେ ଯେଉଁ ପାଠ ପଢ଼ିବା ଦରକାର, ଯାହାକୁ ତୁମେମାନେ ଏହିଠାରେ ହିଁ ପଢ଼ୁଛ? ଉତ୍ତର: ସାରା ବିଶ୍ୱର ଆତ୍ମାମାନଙ୍କୁ ଏହି ପାଠ ପଢ଼ାଯାଉଛି ଯେ ତୁମେ ସମସ୍ତେ ଆତ୍ମା ଅଟ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ପାବନ ହୋଇଯିବ। ସାରା ବିଶ୍ୱର ଆତ୍ମାମାନଙ୍କର ପିତା ସମସ୍ତଙ୍କୁ ପାବନ କରିବା ପାଇଁ ଥରେ ମାତ୍ର ଆସିଛନ୍ତି। ରଚୟିତା ଏବଂ ରଚନାର ଜ୍ଞାନ ଦେଉଛନ୍ତି। ବାସ୍ତବରେ ଏହା ହିଁ ଏକମାତ୍ର ବିଶ୍ୱବିଦ୍ୟାଳୟ ଅଟେ। ଏହି କଥା ପିଲାମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇବାକୁ ପଡ଼ିବ। ଓମ୍ ଶାନ୍ତି। ଭଗବାନ ଉବାଚ। ଏବେ ଏକଥା ତ ତୁମେମାନେ ବୁଝିପାରୁଛ ଯେ ଭଗବାନ କିଏ। ଭାରତରେ କେହି ବି ଯଥାର୍ଥ ରୂପେ ତାଙ୍କୁ ଜାଣିନାହାନ୍ତି। ସିଏ କହୁଛନ୍ତି, ମୁଁ ଯାହା ଏବଂ ଯେପରି, ମୋତେ ଯଥାର୍ଥ ରୂପେ କେହି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଜାଣିଛନ୍ତି। ପୁରୁଷାର୍ଥର କ୍ରମାନୁସାରେ ମୋତେ ଜାଣୁଛନ୍ତି। ଯଦିଓ ଏଠାରେ ରହୁଛନ୍ତି, କିନ୍ତୁ ଯଥାର୍ଥ ରୂପରେ ଜାଣିନା। ଯଥାର୍ଥ ରୂପେ ବାବାଙ୍କୁ ଜାଣି ତାଙ୍କୁ ମନେ ପକାଇବା, ଏହା ବହୁତ ମୁସ୍କିଲ କଥା। ପିଲାମାନେ କହୁଛନ୍ତି କି ବହୁତ ସହଜ ଅଟେ, କିନ୍ତୁ ମୁଁ ଯାହା ଅଟେ, ମୋତେ ନିରନ୍ତର ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବୁଦ୍ଧିରେ ଏହି ଯୁକ୍ତି ମଧ୍ୟ ରହିଛି, ମୁଁ ଆତ୍ମା ବହୁତ ଛୋଟ, ମୋର ବାବା ମଧ୍ୟ ବିନ୍ଦୁ ସହିତ ଆଧା କଳ୍ପ ପର୍ଯ୍ୟନ୍ତ ଭଗବାନଙ୍କର ନାମ ମଧ୍ୟ କେହି ନିଅନ୍ତି ନାହିଁ। ଦୁଃଖ ଆସିଲେ ହିଁ ତାଙ୍କୁ ସମସ୍ତେ ସ୍ମରଣ କରିଥାନ୍ତି, ହେ ଭଗବାନ। ବାସ୍ତବରେ ଭଗବାନ କିଏ, ଏ କଥା ତ କୌଣସି ମନୁଷ୍ୟ ଜାଣିନାହାନ୍ତି। ଏବେ ମନୁଷ୍ୟମାନଙ୍କୁ କିପରି ବୁଝାଇବ, ଏହା ଉପରେ ବିଚାର ସାଗର ମନ୍ଥନ କରିବା ଦରକାର। ନାମ ମଧ୍ୟ ଲେଖାଯାଇଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଥିରୁ ମଧ୍ୟ ବୁଝିପାରୁନାହାନ୍ତି ଯେ ଏହା ହେଉଛି ଆତ୍ମିକ ବେହେଦର ବାବାଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କ'ଣ ନାମ ରଖିବା ଦରକାର, ଯାହାଦ୍ୱାରା ଲୋକମାନେ ଶୀଘ୍ର ବୁଝିଯିବେ। ଲୋକମାନଙ୍କୁ କିପରି ବୁଝାଇବ ଯେ ଏହା ହେଉଛି ୟୁନିଭର୍ସିଟି ଅର୍ଥାତ୍ ବିଶ୍ୱବିଦ୍ୟାଳୟ। ୟୁନିଭର୍ସ ଅର୍ଥାତ୍ ବିଶ୍ୱ ଶବ୍ଦରୁ ୟୁନିଭର୍ସିଟି ଶବ୍ଦ ସୃଷ୍ଟି ହୋଇଛି। ୟୁନିଭର୍ସ ଅର୍ଥାତ୍ ସାରା ବିଶ୍ୱ, ସେଥିପାଇଁ ଏହାର ନାମ ରଖାଯାଇଛି ୟୁନିଭର୍ସିଟି, ଯେଉଁଠି ସବୁ ମନୁଷ୍ୟ ପାଠ ପଢ଼ି ପାରିବେ। ତେବେ ସାରା ବିଶ୍ୱର ଲୋକମାନଙ୍କ ପାଠପଢ଼ା ପାଇଁ ଏହି ବିଶ୍ୱବିଦ୍ୟାଳୟ ରହିଛି। ବାସ୍ତବରେ ସାରା ୟୁନିଭର୍ସକୁ ପାଠ ପଢ଼ାଇବା ପାଇଁ ହିଁ ତ ଏକମାତ୍ର ବାବା ଆସିଛନ୍ତି। ତାଙ୍କର ମଧ୍ୟ ଏହି ଗୋଟିଏ ହିଁ ୟୁନିଭର୍ସିଟି, ଲକ୍ଷ୍ୟ ମଧ୍ୟ ଗୋଟିଏ। ବାବା ହିଁ ଆସି ସାରା ୟୁନିଭର୍ସକୁ ପାବନ କରୁଛନ୍ତି, ଯୋଗ ଶିଖାଉଛନ୍ତି। ଏହା ତ ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଉଦ୍ଦିଷ୍ଟ। କହୁଛନ୍ତି, ନିଜକୁ ଆତ୍ମା ମନେକର। ସାରା ବିଶ୍ୱର ପିତା ହେଉଛନ୍ତି ଇନକର୍ପୋରିଆଲ ନିରାକାର ଈଶ୍ୱର ପିତା। ତେବେ କାହିଁକି ବା ଏହାର ନାମ Spiritual University of Spiritual Incorporeal God Father ନ ରଖିବୁ? ବିଚାର କରାଯାଉଛି ନା, ସାରା ବିଶ୍ୱରେ ବାବାଙ୍କୁ କେହି ହେଲେ ବି ଜାଣିନାହାନ୍ତି। ରଚୟିତାଙ୍କୁ ଜାଣିଗଲେ ରଚନାକୁ ମଧ୍ୟ ଜାଣିପାରିବେ। ରଚୟିତାଙ୍କ ଦ୍ୱାରା ହିଁ ରଚନାକୁ ଜାଣିହୁଏ। ବାବା ପିଲାମାନଙ୍କୁ ସବୁକିଛି ବୁଝାଇଦେବେ। ଆଉ କେହି ବି ଏକଥା ଜାଣିନାହାନ୍ତି। ଋଷି ମୁନିମାନେ ମଧ୍ୟ ନେତି ନେତି କହିଥାନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ମଧ୍ୟ ପ୍ରଥମେ ଏହି ରଚନା ଓ ରଚନାର ଜ୍ଞାନ ନଥିଲା। ଏବେ ବାବା କହୁଛନ୍ତି, ତୁମମାନଙ୍କୁ ମଧ୍ୟ ପ୍ରଥମେ ଏହି ରଚୟିତା ରଚନାର ଜ୍ଞାନ ନଥିଲା। ଏବେ ରଚୟିତା ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ ସମସ୍ତେ ଡାକୁଛନ୍ତି ମଧ୍ୟ, ଏଠାକୁ ଆସ, ଆସି ଆମକୁ ସୁଖ ଶାନ୍ତି ଦିଅ। କାରଣ ଏବେ ଦୁଃଖ ଅଶାନ୍ତି ରହିଛି। ତାଙ୍କର ନାମ ହିଁ ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା। ତେବେ ସେ କିଏ? ଭଗବାନ। ସେ କିପରି ଦୁଃଖ ହରଣ କରି ସୁଖ ଦେଉଛନ୍ତି, ଏ କଥା କେହି ଜାଣିନାହାନ୍ତି। ତେବେ ଏପରି ସ୍ପଷ୍ଟ କରି ଲେଖ, ଯେପରି ମନୁଷ୍ୟମାନେ ବୁଝିପାରିବେ ଯେ ନିରାକାର ଈଶ୍ୱର ପିତା ହିଁ ଏହି ଜ୍ଞାନ ଦେଉଛନ୍ତି। ଏହିଭଳି ଭାବରେ ବିଚାର ସାଗର ମନ୍ଥନ କରିବା ଦରକାର। ବାବା ବୁଝାଉଛନ୍ତି, ମନୁଷ୍ୟ ସମସ୍ତେ ହେଉଛନ୍ତି ପଥର ବୁଦ୍ଧି। ଏହିଭଳି ଭାବରେ ତୁମମାନଙ୍କୁ ପାରସ ଅର୍ଥାତ୍ ସ୍ୱଚ୍ଛ କରୁଛନ୍ତି। ବାସ୍ତବରେ ପାରସ ବୁଦ୍ଧି ତାଙ୍କୁ କୁହାଯିବ ଯିଏ ଅତି କମରେ 50ରୁ ଅଧିକ ନମ୍ବର ନେବେ। ଯେଉଁମାନେ ଫେଲ୍ ହେଉଛନ୍ତି, ସେମାନେ ପାରସ ବୁଦ୍ଧି ନୁହନ୍ତି। ରାମ ମଧ୍ୟ କମ୍ ନମ୍ବର ପାଇଥିଲେ, ତେଣୁ ତ କ୍ଷତ୍ରିୟ ରୂପରେ ଦେଖାଇଛନ୍ତି। ଏକଥା ମଧ୍ୟ କେହି ବୁଝୁନାହାନ୍ତି ଯେ ରାମଙ୍କ ହାତରେ ଧନୁ ତୀର କାହିଁକି ଦେଖାଇଛନ୍ତି, ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଦେଖାଇଛନ୍ତି କି ସିଏ ସମସ୍ତଙ୍କୁ ଚକ୍ରରେ ମାରିଲେ ଏବଂ ରାମଙ୍କ ହାତରେ ମଧ୍ୟ ବାଣ ଦେଖାଇଛନ୍ତି। ଗୋଟିଏ ବିଶେଷ ପତ୍ରିକା ବାହାରୁଛି, ଯେଉଁଥିରେ ଦେଖାଇଛନ୍ତି କୃଷ୍ଣ କିପରି ସୁଦର୍ଶନ ଚକ୍ରରେ ଅକାସୁର, ବକାସୁର ଆଦିଙ୍କୁ ମାରୁଛନ୍ତି। ଦୁଇ ଜଣଙ୍କୁ ହିଂସକ କରି ଦେଇଛନ୍ତି, ଡବଲ ହିଂସକ କରିଦେଇଛନ୍ତି। କହୁଛନ୍ତି ସେମାନଙ୍କର ମଧ୍ୟ ସନ୍ତାନ ଜନ୍ମ ହୋଇଛନ୍ତି ନା। ଆରେ, ସେମାନେ ହେଉଛନ୍ତି ହିଁ ନିର୍ବିକାରୀ ଦେବୀ ଦେବତା। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ବର୍ତ୍ତମାନ ସମୟରେ ରାବଣ ସମ୍ପ୍ରଦାୟ କୁହାଯାଉଛି। ଏବେ ତୁମେମାନେ ଅନ୍ୟମାନଙ୍କୁ ବୁଝାଉଛ ଯେ ଆମେ ଯୋଗ ବଳ ଦ୍ୱାରା ସାରା ବିଶ୍ୱର ରାଜତ୍ୱ ନେଉଛୁ। ତେବେ କ'ଣ ଯୋଗ ବଳ ଦ୍ୱାରା ସନ୍ତାନ ହୋଇପାରିବ ନାହିଁ? ତାହା ହିଁ ହେଉଛି ନିର୍ବିକାରୀ ଦୁନିଆ। ଏବେ ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ଭଲ ଭାବରେ ବୁଝାଇବା ଦରକାର, ଯାହାଦ୍ୱାରା ମନୁଷ୍ୟ ଜାଣିପାରିବେ ଯେ ଏମାନଙ୍କ ପାଖରେ ପୁରା ଜ୍ଞାନ ରହିଛି। ଯଦି ସାମାନ୍ୟ କିଛି ବି ଏହି କଥାକୁ ବୁଝିଯିବେ, ତେବେ ବୁଝାଯିବ ଇଏ ବ୍ରାହ୍ମଣ କୂଳର ଅଟନ୍ତି। କାହା କାହା ପାଇଁ ତ ତୁରନ୍ତ ବୁଝି ହୋଇଯାଏ, ଇଏ ବ୍ରାହ୍ମଣ କୂଳର ନୁହେଁ, ଅନେକ ପ୍ରକାରର ଆସୁଛନ୍ତି ନା। ତେବେ ତୁମେ Spiritual University of Spiritual Incorporeal God Father ଲେଖି ଦେଖ କ'ଣ ହେଉଛି। ବିଚାର ସାଗର ମନ୍ଥନ କରି ଶବ୍ଦ ମିଳାଇବାକୁ ପଡ଼ିଥାଏ। ଏଥିରେ ଲେଖିବା ପାଇଁ ବଡ଼ ଯୁକ୍ତି ଦରକାର, ଯାହାଦ୍ୱାରା ମନୁଷ୍ୟ ବୁଝିପାରିବେ ଯେ ଏଠାରେ ଏହି ଜ୍ଞାନ ଗଡ୍ ଫାଦର ନିଜେ ବୁଝାଉଛନ୍ତି ଅଥବା ରାଜଯୋଗ ଶିଖାଉଛନ୍ତି। ଏହି ଅକ୍ଷର ମଧ୍ୟ ସାଧାରଣ। ଜୀବନ ମୁକ୍ତି ଡିଟି ସର୍ଭେଣ୍ଟ ଇନ୍ ସେକେଣ୍ଡ, ଅର୍ଥାତ୍ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି, ଦୈବୀ ସ୍ୱରାଜ୍ୟର ପ୍ରାପ୍ତି ହେଉଛି। ଏହିଭଳି ଶବ୍ଦ ଲେଖାଯାଉ, ଯେପରି ମନୁଷ୍ୟମାନଙ୍କ ବୁଦ୍ଧିରେ ରହିଯିବ। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହେଉଛି। ମନ୍ମନା ଭବର ଅର୍ଥ ହେଉଛି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ତୁମେମାନେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ସୁଦର୍ଶନ ଚକ୍ରଧାରୀ ଅଟ। ସେମାନେ ତ ସୁଦର୍ଶନ ଚକ୍ର ବିଷ୍ଣୁଙ୍କ ହାତରେ ଦେଖାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚାରି ଭୁଜାଧାରୀ ଦେଖାଇଛନ୍ତି। ବାସ୍ତବରେ ତାଙ୍କର ଚାରିଟି ଭୁଜା କିପରି ହୋଇପାରିବ? ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ସନ୍ତାନମାନଙ୍କୁ ବଡ଼ ବିଶାଳ ବୁଦ୍ଧି, ପାରସ ବୁଦ୍ଧି ହେବାକୁ ପଡ଼ିବ। ସତ୍ୟଯୁଗରେ ଯଥା ରାଜାରାଣୀ ତଥା ସନ୍ତାନମାନଙ୍କୁ ବିଶାଳ ବୁଦ୍ଧି, ପାରସ ବୁଦ୍ଧି ହେବାକୁ ପଡ଼ିବ। ସତଯୁଗରେ ଯଥା ରାଜାରାଣୀ ତଥା ପ୍ରଜା ପାରସ ବୁଦ୍ଧି କୁହାଯିବ ନା। ତାହା ପାରସ ଦୁନିଆ, ଏହା ପଥରର ଦୁନିଆ। ତୁମକୁ ମନୁଷ୍ୟରୁ ଦେବତା ହେବା ପାଇଁ ଏହି ଜ୍ଞାନ ମିଳୁଛି। ତୁମେ ନିଜର ରାଜ୍ୟ ଶ୍ରୀମତ ଆଧାରରେ ପୁନର୍ବାର ସ୍ଥାପନା କରୁଛ। ବାବା ଆମକୁ ଉପାୟ ବତାଉଛନ୍ତି, ସେ ରାଜା ମହାରାଜା କିପରି ହୋଇପାରିବ। ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ଭରି ହୋଇ ରହିଛି, ଯାହାକି ତୁମେମାନେ ଅନ୍ୟମାନଙ୍କୁ ବୁଝାଉଛ। ଗୋଲା ଉପରେ ବୁଝାଇବା ମଧ୍ୟ ବହୁତ ସହଜ। ଏହି ସମୟରେ ଜନସଂଖ୍ୟା କେତେ ଦେଖ, ସତ୍ୟଯୁଗରେ କେତେ କମ୍ ଥିଲେ, ଜନସଂଖ୍ୟା ମଧ୍ୟ ରହିଛି ନା। ବ୍ରାହ୍ମଣ ତ ଅଳ୍ପ ରହିବେ ନା, ବ୍ରାହ୍ମଣଙ୍କର ଯୁଗ ହିଁ ଛୋଟ। ବ୍ରାହ୍ମଣମାନଙ୍କ ପରେ ହେଲେ ଦେବତା, ପୁଣି ଧୀରେ ଧୀରେ ବୃଦ୍ଧି ହୋଇଯାଏ। ବାଜୁଲି ଖେଳ, ମୁଣ୍ଡକୁ ତଳେ ରଖି ଲେଉଟି ପଡ଼ିବା ହେଉଛି ନା। ତେଣୁ ସିଡ଼ି ଚିତ୍ର ସହିତ ଯଦି ବିରାଟ ରୂପର ଚିତ୍ର ମଧ୍ୟ ଥିବ, ତେବେ ବୁଝାଇବା ସହଜ। ଯିଏ ତୁମ କୂଳର ହୋଇଥିବେ, ତାଙ୍କ ବୁଦ୍ଧିରେ ରଚୟିତା ଏବଂ ରଚନାର ଜ୍ଞାନ ସହଜରେ ରହିଯିବ। ଚେହେରାରୁ ମଧ୍ୟ ଜଣାପଡ଼ିଯାଇଥାଏ ଯେ ଇଏ ଆମ କୂଳର ନୁହେଁ। ଯଦି ହୋଇନଥିବେ, ତେବେ ଅନ୍ୟମନସ୍କ ଭାବେ ଶୁଣିବେ। ଯିଏ ବୁଝିପାରୁଥିବେ, ସିଏ ଧ୍ୟାନର ସହିତ ଶୁଣିବେ। ଥରେ ଯଦି କାହାକୁ ପୁରା ତୀର ଲାଗିଯିବ, ତେବେ ସିଏ ଆସିବାକୁ ଲାଗିବେ। କେହି କେହି ପ୍ରଶ୍ନ ମଧ୍ୟ ପଚାରିବେ। କିନ୍ତୁ ଯଦି ଫୁଲ ହୋଇଥିବେ, ତେବେ ପ୍ରତିଦିନ ନିଜେ ଆସି ପୁରା ବୁଝିବେ। ଚିତ୍ରରୁ ତ କେହି ବି ବୁଝିପାରିବେ ନାହିଁ। ବାସ୍ତବରେ ଦେବୀ ଦେବତା ଧର୍ମର ସ୍ଥାପନା ତ ବାବା ହିଁ କରୁଛନ୍ତି। କେହି ନ ପଚାରିଲେ ମଧ୍ୟ ସ୍ୱତଃ ସୁଝିଯିବେ। କେହି ତ ବହୁତ ପଚାରିବେ, କିନ୍ତୁ କିଛି ବି ବୁଝିବେ ନାହିଁ। ପୁଣି ବୁଝାଇବାକୁ ପଡ଼ିଥାଏ। ଗଣ୍ଡଗୋଳ ତ କରିବା ଉଚିତ ନୁହେଁ। ଏକଥା ମଧ୍ୟ କହିବେ, ଈଶ୍ୱର ତୁମର ରକ୍ଷା ବି କରୁନାହାନ୍ତି। ବାସ୍ତବରେ ସିଏ କ'ଣ ରକ୍ଷା କରୁଛନ୍ତି, ତାହା ତ ତୁମେମାନେ ହିଁ ଜାଣିଛ। କର୍ମର ହିସାବ କିତାବ ତ ସମସ୍ତଙ୍କୁ ଚୁକ୍ତ କରିବାକୁ ହିଁ ହେବ। ଏପରି ବହୁତ ଅଛନ୍ତି।
ଦେହ ଖରାପ ହେଲେ କହୁଛନ୍ତି ରକ୍ଷା କର। ବାବା କହୁଛନ୍ତି ମୁଁ ତ ପତିତରୁ ପବିତ୍ର କରିବା ପାଇଁ ଆସିଛି। ଏହି ଧନ୍ଦା ତୁମେ ମଧ୍ୟ ଶିଖ। ବାବା ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ତେଣୁ ବାବାଙ୍କର ଶ୍ରୀମତକୁ ସମ୍ପୂର୍ଣ୍ଣ ରୂପେ ମାନିବା ଦରକାର। ବିକାରର ତୋଫାନ ବହୁତ ଜୋରରେ ଆସିବ। ବାବା କହୁଛନ୍ତି ବାବାଙ୍କର ହେଲା ପରେ ଏହିସବୁ ବିମାରୀ ଜୋରରେ ଆସିବ, ତୋଫାନ ଜୋରରେ ଆସିବ। ମାୟା ସହିତ ପୁରା ବକ୍ସିଂ କୁସ୍ତି ଚାଲିଛି। ମାୟା ବଡ଼ ବଡ଼ ପହିଲମାନଙ୍କୁ ବି ହରାଇ ଦେଉଛି। କହନ୍ତି ନା, ଚାଲିଲେ ମଧ୍ୟ କୁଦୃଷ୍ଟି ହୋଇଯାଉଛି, ରେଜିଷ୍ଟର ଖରାପ ହୋଇଯାଉଛି। ଯାହାର କୁଦୃଷ୍ଟି ରହିଛି ତା ସହିତ କଥାବାର୍ତ୍ତା ମଧ୍ୟ ହେବା ଉଚିତ ନୁହେଁ। ବାବା ସବୁ ସେଣ୍ଟରର ପିଲାମାନଙ୍କୁ ବୁଝାଇ ଦେଉଛନ୍ତି। ଏମିତି ବହୁତ ଅଛନ୍ତି ଯେଉଁମାନଙ୍କର କୁଦୃଷ୍ଟି ରହୁଛି। ନାମ କହିଦେଲେ ଆହୁରି ଟ୍ରେଟର ଧୋକାବାଜି ହୋଇଯିବେ। ସେମାନେ ନିଜର ହିଁ ସତ୍ୟାନାଶ କରିଥାନ୍ତି। ଓଲଟା କାମ କରିବାରେ ଲାଗି ପଡ଼ିଥାନ୍ତି। କାମ ବିକାର ଏକଦମ ନାକକୁ ଧରିନିଏ, ମାୟା ଛାଡ଼େ ନାହିଁ। କୁକର୍ମ, କୁଦୃଷ୍ଟି, କୁବଚନ ବାହାରି ପଡ଼ିଥାଏ, କୁଚଳନ ହୋଇଯାଏ। ସେଇଥିପାଇଁ ବହୁତ ବହୁତ ସାବଧାନ ରହିବାକୁ ପଡ଼ିବ। ତୁମେମାନେ ଯେତେବେଳେ ପ୍ରଦର୍ଶନୀ ଇତ୍ୟାଦି କରୁଛ, ସେତେବେଳେ ଏହି ଉପାୟ ବାହାର କର, ଯେପରି କେହି ବି ସହଜରେ ବୁଝିପାରିବେ। ଏହି ଗୀତା ଜ୍ଞାନ ସ୍ୱୟଂ ବାବା ଦେଉଛନ୍ତି। ଏଥିରେ କୌଣସି ଶାସ୍ତ୍ର ଆଦିର କଥା ନାହିଁ। ଏହା ତ ପାଠପଢ଼ା। ଗୀତା ପୁସ୍ତକ ତ ଏଠାରେ ନାହିଁ। ବାବା ପାଠ ପଢ଼ାଉଛନ୍ତି, ହାତରେ କ'ଣ ପୁସ୍ତକ ଧରୁଛନ୍ତି କି? ପୁଣି ଏହି ଗୀତାର ନାମ କେଉଁଠୁ ଆସିଲା? ଏହି ସମସ୍ତ ଧର୍ମଶାସ୍ତ୍ର ପରେ ତିଆରି ହେଉଛି। କେତେ ମଠ ପନ୍ଥ ରହିଛି, ସମସ୍ତଙ୍କର ନିଜ ନିଜର ଶାସ୍ତ୍ର ଅଛି। ଶାଖା ପ୍ରଶାଖା ଛୋଟ ଛୋଟ ମଠ ପନ୍ଥ ଯାହା ବି ଅଛି, ସେମାନଙ୍କର ମଧ୍ୟ ନିଜ ନିଜର ଶାସ୍ତ୍ର ଆଦି ରହିଛି। ତେବେ ସେମାନେ ସବୁ ହେଲେ ଗୀତାର ପିଲାଛୁଆ। ତା ଦ୍ୱାରା ତ ମୁକ୍ତି ମିଳିପାରିବ ନାହିଁ। ସର୍ବଶାସ୍ତ୍ର ଶିରୋମଣି ଗୀତାର ଗାୟନ କରାଯାଇଛି। ତେବେ ଗୀତା ଜ୍ଞାନକୁ ମଧ୍ୟ କେହି ତ ଶୁଣାଇଥିବେ ନା? ତେବେ ଏହି ଜ୍ଞାନ ବାବା ହିଁ ଆସି ଦେଉଛନ୍ତି। ହାତରେ କ'ଣ କୌଣସି ଶାସ୍ତ୍ର ଆଦି ଅଛି କି? ମୁଁ ମଧ୍ୟ ଶାସ୍ତ୍ର ପଢ଼ିନାହିଁ କି ତୁମକୁ ପଢ଼ାଉ ନାହିଁ। ତାହା ତ ପଣ୍ଡିତମାନେ ନିଜେ ଶିଖନ୍ତି ଏବଂ ଅନ୍ୟମାନଙ୍କୁ ଶିଖାନ୍ତି। ଏଠାରେ ଶାସ୍ତ୍ରର କଥା ନାହିଁ। ବାବା ହେଉଛନ୍ତି ଜ୍ଞାନର ସାଗର। ସେ ତୁମକୁ ସବୁ ବେଦ ଶାସ୍ତ୍ରର ସାରାଂଶ ଶୁଣାଉଛନ୍ତି। ମୁଖ୍ୟ ହେଉଛି ଚାରୋଟି ଧର୍ମର ଚାରୋଟି ଧର୍ମଶାସ୍ତ୍ର। ବ୍ରାହ୍ମଣ ଧର୍ମର କୌଣସି ପୁସ୍ତକ ଅଛି କି? ଏହା କେତେ ବୁଝିବାର କଥା। ଏସବୁ କଥା ବାବା ବସି ବିସ୍ତୃତ ଭାବରେ ବୁଝାଉଛନ୍ତି। ମନୁଷ୍ୟମାନେ ସମସ୍ତେ ଏବେ ପଥର ବୁଦ୍ଧି ହୋଇଯାଇଛନ୍ତି। ସେହିପରି ତ ଏତେ କାଙ୍ଗାଳ ହୋଇଯାଉଛନ୍ତି। ଦେବତାମାନେ ଥିଲେ ଗୋଲ୍ଡେନ୍ ଏଜେଡ଼, ସ୍ୱର୍ଣ୍ଣିମ ଯୁଗରେ। ସେଠାରେ ସୁନାର ମହଲ ଥିଲା, ସୁନାର ଖଣି ଥିଲା। ଏବେ ତ ଖାଣ୍ଟି ସୁନା ହିଁ ସୁନା ନାହିଁ। ସାରା କାହାଣୀ ଭାରତ ଉପରେ ଆଧାରିତ। ତୁମେ ଦେବୀ ଦେବତାମାନେ ପାରସ ବୁଦ୍ଧି ଥିଲ, ସାରା ବିଶ୍ୱ ଉପରେ ରାଜତ୍ୱ କରୁଥିଲ। ଏବେ ସ୍ମୃତିରେ ଆସିଛି, ଆମେ ସ୍ୱର୍ଗର ମାଲିକ ଥିଲୁ, ପୁଣି ନରକର ମାଲିକ ହେଉଛୁ। ଏବେ ପୁଣି ପାରସ ବୁଦ୍ଧି ହେବାକୁ ଯାଉଛି। ଜ୍ଞାନ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି, ଯାହାକି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଡ୍ରାମାନୁସାରେ ଅଭିନୟ ଚାଲୁଛି। ଯେଉଁ ସମୟ ବିତି ଯାଉଛି, ତାହାର ଅବିକଳ ପୁନରାବୃତ୍ତି ହେବ। ତଥାପି ବାବା ପୁରୁଷାର୍ଥ ତ କରାଇବେ ନା। ଯେଉଁ ପିଲାମାନଙ୍କ ନିଶା ରହୁଛି ଯେ ସ୍ୱୟଂ ଭଗବାନ ଆମକୁ ସ୍ୱର୍ଗର ମାଲିକ କରିବା ପାଇଁ ପୁରୁଷାର୍ଥ କରାଉଛନ୍ତି, ସେମାନଙ୍କ ଚେହେରା ବହୁତ ଫାର୍ଷ୍ଟ କ୍ଲାସ୍ ପ୍ରଫୁଲ୍ଲିତ ହୋଇ ରହିଥାଏ। ବାବା ମଧ୍ୟ ପିଲାମାନଙ୍କୁ ପ୍ରାରବ୍ଧ ଜମା କରିବାର ପୁରୁଷାର୍ଥ କରାଇବା ପାଇଁ ଆସୁଛନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ। ଦୁନିଆରେ ଏକଥା କ'ଣ କେହି ଜାଣନ୍ତି କି? ସ୍ୱର୍ଗର ମାଲିକ କରିବା ପାଇଁ ଭଗବାନ ପୁରୁଷାର୍ଥ କରାଉଛନ୍ତି। ତେଣୁ ଖୁସି ହେବା ଦରକାର। ଚେହେରା ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ପ୍ରଫୁଲ୍ଲିତ ରହିବା ଦରକାର। ବାବାଙ୍କ ସ୍ମୃତିରେ ତୁମେ ସଦା ସର୍ବଦା ହର୍ଷିତ ହୋଇ ରହିବା ଉଚିତ। ବାବାଙ୍କୁ ଭୁଲିଗଲେ ହିଁ ଉଦାସୀନତା ଆସିଯାଇଥାଏ। ବାବା ଏବଂ ତାଙ୍କ ସମ୍ପତ୍ତିକୁ ମନେ ପକାଇଲେ ପ୍ରଫୁଲ୍ଲିତ ହୋଇଯାଆନ୍ତି। ତେବେ ତାହା ପ୍ରତ୍ୟେକଙ୍କର ସେବାରୁ ଜଣାପଡ଼ିଯାଇଥାଏ। ବାବାଙ୍କୁ ପିଲାମାନଙ୍କଠାରୁ ଏହାର ସୁଗନ୍ଧ ତ ଆସୁଛି ନା? ସୁପୁତ୍ରମାନଙ୍କଠାରୁ ସୁଗନ୍ଧ ଏବଂ କୁପୁତ୍ରମାନଙ୍କଠାରୁ ଦୁର୍ଗନ୍ଧ ଆସିଥାଏ। ବିଚାରରେ ସୁଗନ୍ଧଯୁକ୍ତ ଫୁଲକୁ ହିଁ ତୋଳିବା ପାଇଁ ଇଚ୍ଛା ହୋଇଥାଏ। ଅରଖ ଫୁଲକୁ କିଏ କାହିଁକି ତୋଳିବ? ବାବାଙ୍କୁ ଯଥାର୍ଥ ଭାବରେ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ଆଚ୍ଛା, ମିଠେ ମିଠେ ସିକେଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାମାନଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାର 1, ମାୟାଠାରୁ ଯୁଦ୍ଧରେ ହାରିବାର ନାହିଁ। ଧ୍ୟାନ ରହୁ ଯେପରି ମୁଖରୁ କେବେ ହେଲେ କୁବଚନ ନ ବାହାରୁ, କେବେ ବି କୁଦୃଷ୍ଟି, କୁଚଳନି, କୁକର୍ମ ନ ହୋଇଯାଉ। 2, ଅତି ଉତ୍ତମ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ନିଶା ରହୁ ଯେ ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ବାବାଙ୍କର ସ୍ମୃତିରେ ରହି ସଦା ସର୍ବଦା ହର୍ଷିତ ରହିବାକୁ ହେବ, କେବେ ବି ଉଦାସ ହେବାର ନାହିଁ। ବରଦାନ, ଚ୍ୟାଲେଞ୍ଜ କରିବା ଅର୍ଥାତ୍ ବାଜି ଲଗାଇବା ଏବଂ ତାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବା, ଏହି ଦୁଇଟି ଯାକର ସମାନତା ଦ୍ୱାରା ନିଜକୁ ପାପ କର୍ମଠାରୁ ସୁରକ୍ଷିତ ରଖୁଥିବା ବିଶ୍ୱ ସେବାଧାରୀ ଭବ। ତୁମେ ପିଲାମାନେ ଯେଉଁ କଥାରେ ଚ୍ୟାଲେଞ୍ଜ କରୁଛ, ସେହି ଚ୍ୟାଲେଞ୍ଜ ସହିତ ତୁମର ବାସ୍ତବିକ ଜୀବନର ସମାନତା ରହିବା ଦରକାର, ନଚେତ୍ ପୁଣ୍ୟ ଆତ୍ମା ହେବା ପରିବର୍ତ୍ତେ ବୋଝବାଲା ଆତ୍ମା ହୋଇଯିବ। ତେଣୁ ଏହି ପାପ ଓ ପୁଣ୍ୟର ଗତିକୁ ଜାଣି ନିଜକୁ ସୁରକ୍ଷିତ ରଖ, କାହିଁକି ନା ସଂକଳ୍ପରେ ମଧ୍ୟ କୌଣସି ବିକାରର ଦୁର୍ବଳତା, ବ୍ୟର୍ଥ ବାଣୀ, ବ୍ୟର୍ଥ ଭାବନା, ଘୃଣା ବା ଈର୍ଷାର ଭାବନା ପାପର ଖାତାକୁ ବଢ଼ାଇ ଦେଇଥାଏ। ସେଥିପାଇଁ ପୁଣ୍ୟ ଆତ୍ମା ଭବର ବରଦାନ ଦ୍ୱାରା ନିଜକୁ ସୁରକ୍ଷିତ ରଖି ବିଶ୍ୱ ସେବାଧାରୀ ହୁଅ। ସଂଗଠିତ ରୂପରେ ଏକମତ ଏବଂ ଏକରସ ସ୍ଥିତିର ଅନୁଭବ କରାଅ। ସ୍ଲୋଗାନ, ଯଦି ପବିତ୍ରତାର ଜ୍ୟୋତି ଚତୁର୍ଦିଗରେ ପ୍ରଜ୍ୱଳିତ କରିବ, ତେବେ ସମସ୍ତେ ସହଜରେ ବାବାଙ୍କୁ ଦେଖିପାରିବେ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସର୍ବାକର୍ଷଣ ମୁକ୍ତ ଆତ୍ମା ଅଟେ। ମୁଁ ବିକାର ମୁକ୍ତ ଆତ୍ମା ଅଟେ। ମୁଁ ବନ୍ଧନ ମୁକ୍ତ ଆତ୍ମା ଅଟେ।